ନମସ୍କାର ଦର୍ଶକ ବନ୍ଧୁ, ଆଜି 4 ଜୁନ୍ 2026 ଶନିବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଜେଲରୁ ମୁକୁଳି ନାବାଳିକା ଭଉଣୀଙ୍କୁ ଦୁଷ୍କର୍ମ କଲା ଭାଇ, ଭିଡ଼ିଓ ଦେଖି ବିଶ୍ୱାସ କଲାନି ପରିବାର। ହଁ ଦର୍ଶକ ବନ୍ଧୁ, କୁହାଯାଏ ଯେ ଭାଇ ସାଥିରେ ଥିଲେ ବଳ ଥାଏ। ଝିଅମାନେ ବାହାରକୁ ଯିବା ବେଳେ ଯଦି ତାଙ୍କ ଭାଇ ସାଥିରେ ଥାଆନ୍ତି, ତାହେଲେ ସେମାନେ କାହାକୁ ମଧ୍ୟ ଭୟ କରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ନିଜ ସାମ୍ନାକୁ ରକ୍ଷା କରିବା ପାଇଁ ଭାଇ ହାତରେ ଭଉଣୀ ବାନ୍ଧିଥାଏ ରାକ୍ଷୀ। ହେଲେ ଯେତେବେଳେ ସେହି ଭାଇ ଭଉଣୀ ଉପରେ ଖରାପ ନଜର ପକାଏ, ସବୁ ସମ୍ପର୍କକୁ ଭୁଲିଯାଇ, ସେତେବେଳେ ନିଜର ଭଉଣୀ କାହା ଉପରେ ବା ବିଶ୍ୱାସ କରିବ? ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇ-20 ବିଶ୍ୱକପ୍ 20 ପେଟ୍ରୋଲକୁ ନେଇ ବଢ଼ିଲା ବିରୋଧ। ସୋସିଆଲ ମିଡିଆରୁ ଏବେ ଇସ୍ତଫା, ଓହ୍ଲାଇବ ଜନ ଆନ୍ଦୋଳନ। ନୀତିଶ ଗଡ଼କାରୀଙ୍କ ଘରେ ଆଗରେ ଧାରଣା ଚେତାବନୀ। ହଁ ଦର୍ଶକ ବନ୍ଧୁ, ଇ-20 ପେଟ୍ରୋଲକୁ ନେଇ ଏବେ ଦେଶ ସାରା ବିବାଦ ଜାରି ରହିଥିବା ବେଳେ ସରକାର କିନ୍ତୁ ତାଙ୍କ କଥାରେ ବିଦ୍ରୋହ କରୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ବିରୋଧ ବେଳକୁ ସୋସିଆଲ ମିଡିଆରେ ହୋଇଥିଲା। ଏହି ପ୍ରଥମ ଥର ପାଇଁ ଆନ୍ଦୋଳନ ରାସ୍ତାକୁ ଓହ୍ଲାଇଲେ ଯାଉଛନ୍ତି ପ୍ରଥମ ଥର ପାଇଁ ଇ-20 ଇନ୍ଧନ ନୀତି ବିରୋଧ ସଂଗଠନ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଖାଇଲେ ଗଲେ 85 ଲକ୍ଷ ପଖାଳ, ମହଙ୍ଗା ବିଲ୍ ଦେଲେ ଲୋକେ କାବା। ହଁ ଦର୍ଶକ ବନ୍ଧୁ, ପଖାଳ କଂସାଏ ସାଙ୍ଗକୁ ଶାଗ, ବଡ଼ିଚୁରା ଆଉ ଶୁଆ ଭଜା ମିଳୁଥିଲା ଓଡ଼ିଶାର ସାହା ଅମୃତ ଭୋଜନ। କିନ୍ତୁ ଆପଣମାନେ ଜାଣିଛନ୍ତି, ପୁଣି ଦିନ କରି ପଖାଳ ଛୁଆଁ 45 ଲକ୍ଷ ଟଙ୍କାର ଡିଲ୍ ଆସିବ କଥା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦୁଇ ବିଦେଶୀଙ୍କୁ ଅପହରଣ ପରେ ଦୁଷ୍କର୍ମ, ଉପପ୍ରଧାନମନ୍ତ୍ରୀଙ୍କ ସମ୍ପର୍କୀୟ ସମେତ ଚାରି ଗିରଫ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନରେ ଦୁଇ ବିଦେଶୀ ଯୁବତୀଙ୍କୁ ଅପହରଣ ପରେ କରାଯାଇଥିଲା ଗଣଦୁଷ୍କର୍ମ। ଏହି ମାମଲାରେ ସାହାର ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଘନୀଭୂତ ହୋଇ ଅବତର ରୂପ ନେଇପାରେ ଲଘୁଚାପ। 6 ଯାଇ ପ୍ରବଳ ବର୍ଷା ଆଲର୍ଟ। ଦୁଇ ଜିଲ୍ଲାକୁ ରେଡ୍ ଏବଂ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ହଁ ଦର୍ଶକ ବନ୍ଧୁ, ଲଘୁଚାପ ପ୍ରଭାବରେ ଜାରି ରହିଛି ତାହାକୁ ଘନ ବର୍ଷା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ତାତିବ। ପାଣିପାଗ ପୂର୍ବାନୁମାନ ଯାହା ଲଘୁଚାପ ଆହୁରି ଘନୀଭୂତ ହେବ। ଏହା ପ୍ରଭାବରେ ଆସନ୍ତା 5ରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲଗାଣ ବର୍ଷା ସମ୍ଭାବନା ରହିଛି। ଏହାପରେ ବର୍ଷା ପ୍ରକୋପ କମିବ। ହଁ ଦର୍ଶକ ବନ୍ଧୁ, କିନ୍ତୁ ପାଣିପାଗ ଖୋଲା କହିଛି ଯେ କିଛି କିଛି ସ୍ଥାନରେ ବର୍ଷା ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ହଁ ଦର୍ଶକ ବନ୍ଧୁ, ଆଗାମୀ 2 ଦିନ ଭିତରେ ଏହା ଆହୁରି ଘନୀଭୂତ ହେବ ସମ୍ଭାବନା ରହିଛି। ସେପଟେ ଓଡ଼ିଶା ମୌସୁମୀ ପୁରା ସକ୍ରିୟ ରହିଛି। ଗତ 24 ଘଣ୍ଟା ଭିତରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟ ଧାରଣ ବର୍ଷା ହେବା ସହିତ ବରଗଡ଼, ସମ୍ବଲପୁର, ସୋନପୁର, କନ୍ଧମାଳ, ବଲାଙ୍ଗୀର, ମାଲକାନଗିରି, କେନ୍ଦୁଝର, ଝାରସୁଗୁଡ଼ା ଏବଂ କଟକ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା। ହଁ ଦର୍ଶକ ବନ୍ଧୁ, ଲଗାଣ ବର୍ଷା ଯୋଗୁଁ ମାଲକାନଗିରି, କାଲିମେଳାର ପିତାପିଲ୍ଲି, ପାଟନା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଧ୍ରୁବ ରାଠିଙ୍କ ଭିଡ଼ିଓକୁ ନେଇ ବଢ଼ିଲା ବିବାଦ। ଦିଲ୍ଲୀ ହାଇକୋର୍ଟରେ ମାମଲା, ଭିଡ଼ିଓ ହଟାଇବାକୁ ଦାବି। ହଁ ଦର୍ଶକ ବନ୍ଧୁ, ୟୁଟ୍ୟୁବର, ସୋସିଆଲ ମିଡ଼ିଆରେ କଣ୍ଟେଣ୍ଟ କ୍ରିଏଟର ବୃଦ୍ଧ ଧ୍ରୁବ ରାଠିଙ୍କ ଏକ ଭିଡ଼ିଓକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ସେ ପ୍ରକାଶ କରିଥିବା ଉଭୟଙ୍କର ସ୍କାନ ବାର୍ଷିକ ଭିଡ଼ିଓ ଭଗବାନ ରାମ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଡ଼ ନିଷ୍ପତ୍ତି ନେଲେ ସରକାର, 500 ମିଟର ଭିତରେ ବିକ୍ରି ହେବନି ଷ୍ଟିଙ୍ଗ ଏଜେନ୍ସି ଟିକସ। ହଁ ଦର୍ଶକ ବନ୍ଧୁ, ସରକାରୀ ସ୍କୁଲ ପାଖରେ ବିକ୍ରି ହୋଇପାରିବନି ଷ୍ଟିଙ୍ଗ ଏନଜି ଟିକସ। ସ୍କୁଲଠାରୁ 500 ମିଟର ମଧ୍ୟରେ ଏଜେନ୍ସି ଟିକ୍ସ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଉଛି। ମହାରାଷ୍ଟ୍ର ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରେ ମୌସୁମୀ ଅଧିବେଶନ ଚାଲିଛି। ଏହାର ସମୟରେ ଗ୍ରିଗଣ୍ଡା ନଗର ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ବିକ୍ରମ ପଚପୁତେ ଷ୍ଟିଙ୍ଗ ଏଜେନ୍ସି ଟିକଟକୁ ନେଇ ପ୍ରଶ୍ନ ଉଠାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପଇସା ଅଭାବରୁ ଅଟକିବନି ପାଠପଢ଼ା, ଏହି ଯୋଜନାରେ ମିଳିବ ବିନା ଗ୍ୟାରେଣ୍ଟିରେ ଲୋନ୍। ଜାଣନ୍ତୁ କେମିତି କରିବେ ଆବେଦନ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପଢ଼ା କରିଛନ୍ତି ଭଲ, କିନ୍ତୁ ଅର୍ଥକ ଅଭାବ ଯୋଗୁଁ କଲେଜ କିମ୍ବା ୟୁନିଫର୍ମ ନାମ ଲେଖାଇ ପାରୁ ଅସୁବିଧା ହେଉଛି, ସମ୍ମୁଖୀନ ହେଉଛନ୍ତି। ତେବେ ଆପଣଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ତରଫରୁ ଏଭଳି ମେଧାବୀ ଛାତ୍ରୀଙ୍କ ସହାୟତା ପାଇଁ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ।